ସାହୁ ହେତୁଜ୍ଞାନ ଚ୍ୟାନେଲର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଭୂତ ସମ୍ପର୍କରେ। ଆଜି ଆଲୋଚନାର ଶୀର୍ଷକ ହେଲା, ଆଜ୍ଞା ମୁଁ ମଧ୍ୟ ଶେଷରେ ଭୁତକୁ ଦେଖିଲି। ଆପଣମାନେ ଭୂତ ସମ୍ବନ୍ଧରେ ତ ବହୁତ କିଛି ଜାଣିଥିବେ, ନଭେଲରୁ ପଢ଼ିଥିବେ, ସିନେମାରେ ଦେଖିଥିବେ, ସିରିଆଲରେ ଦେଖିଥିବେ, କାହାଠାରୁ ମଧ୍ୟ ଶୁଣିଥିବେ, ଯେମିତିକି ଅଜା, ଆଈ, ବାପା, ମା, ବୁଢ଼ା ବାପା, ବୁଢ଼ା ମା, ବୁଢ଼ୀ ମା, ଏମାନେ ସମସ୍ତଙ୍କଠୁ ଶୁଣିଥିବେ। କିନ୍ତୁ ଗୋଟିଏ ଜିନିଷ ମାର୍କ କରିଥିବେ, ଯଦି ଆପଣଙ୍କୁ କିଏ ତାର ପ୍ରତ୍ୟକ୍ଷ ଅନୁଭୂତିରୁ ଭୂତ ବାବଦରେ କିଛି କହିଲା, ତ ଆପଣ ନିଶ୍ଚିତ ଭାବରେ ଧ୍ୟାନର ସହିତ ଶୁଣିଥିବେ ଏବଂ ବିଶ୍ୱାସ ବି କରୁଥିବେ। ମୋର ମଧ୍ୟ ଗୋଟିଏ ପ୍ରତ୍ୟକ୍ଷ ଅନୁଭୂତି ଅଛି ଭୂତ ସାକ୍ଷୀ, ତାକୁ ମଧ୍ୟ ମୁଁ ଚାହିଁଲି ଯେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଘଟଣାଟି ଥିଲା 2009 ମସିହାର ଘଟଣା। ସେତେବେଳକୁ ମୋର ବଦଳି ହେଇଥାଏ ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଡିଭିଜନରେ ସବ୍ କଲେକ୍ଟର ହିସାବରେ। ଆଗକୁ ଜେନେରାଲ ଇଲେକ୍ସନ ଥାଏ। ତାର ଜଷ୍ଟ କିଛି ବର୍ଷ ପୂର୍ବେ ଗୋଟିଏ ଦୁର୍ଘଟଣା ସେଇଠି ଘଟିଥାଏ। ସେଇ ସମୟରେ ଥାଆନ୍ତି ସବ୍ କଲେକ୍ଟର ମିଷ୍ଟର ମହାପାତ୍ର, ତାଙ୍କର ପରିବାର ସହିତ ସେ ରହୁଥିଲେ। ତାଙ୍କର ବଡ଼ ପୁଅ ବୋଧେ ଟିକେ ମେଣ୍ଟାଲ ରୋଗୀ ଥିଲେ। ସିଏ କ'ଣ କଲେ, ସେଠିକାର ଯୋଉ ରୋଷେଇଆ ବା ପିଅନଟି ଥିଲା ତାକୁ ବାଡ଼େଇକି ମାରିଦେଲା। ମାନେ ଏମିତି ଭୁଲ ବଶତଃ ହଉ ବା ଯେହେତୁ ସିଏ ଗୋଟେ ମେଣ୍ଟାଲ ପେସେଣ୍ଟ ଥିଲେ, ବାଡ଼ିରେ ବାଡ଼େଇ ଦେଲେ ଯେ ମୁଣ୍ଡଟା ପୁରା ଛେତରା ହେଇକି ଗଲା, ଏକାଥରେ ସ୍ପଟ ଡେଥ୍, ସେ ପିଲାଟି ମରିଗଲା। ଏବଂ ସେ ଯୋଉ ପିଲାଟିକୁ ମାରିଲା ସେ କୁଆଡ଼େ ଅତି ଭଲ ଥିଲା, ତାକୁ ସମସ୍ତେ ଭଲ ପାଉଥିଲେ। ତେଣୁ ସବୁ ଲୋକ ପୁରା ଉତ୍ତ୍ୟକ୍ତ ହେଇଗଲେ, କର୍ମଚାରୀ ମଧ୍ୟ ଉତ୍ତ୍ୟକ୍ତ ହେଇଗଲେ। ସମସ୍ତେ ଏମିତି ଘଟଣା ଘଟିଲା ଯେ ସବ୍ କଲେକ୍ଟରଙ୍କ ପରିବାରକୁ ପୋଡ଼ିକି ମାରିଦେବା ପାଇଁ ଚାହିଁଲେ। କ'ଣ ହେଲା ନା, ଲୋକ ଆସିଲେ, ଘେରାଉ କରିଦେଲେ, ପେଟ୍ରୋଲ ଲଗେଇଦେଲେ ଏବଂ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, SP, police ସମସ୍ତେ ଆସିକି ସେଠି ପହଞ୍ଚିଲେ। ଯାହା ହଉ ସେ ପରିବାରକୁ କେମିତି କ'ଣ ହେଲା ଉଦ୍ଧାର କଲେ, ସେ ପିଲାକୁ ଜେଲ ପଠେଇଲେ। ସେ ଘଟଣା ସେଇଠି ଅବସାନ ହେଲା। କିନ୍ତୁ ତାପରେ ଆଉ ସେଇ ବଙ୍ଗଳାରେ ଆଉ କେହି ରହିଲେନି, ଭୂତ ବଙ୍ଗଳା ସେଟା ହେଇଗଲା। ଶୁଣିଥିବେ ଭାରତ ବର୍ଷରେ ହଉ, ଭାରତ ବାହାରେ ହଉ, ଅନେକ ଭୂତ କୋଠି ବା ଭୂତ ବଙ୍ଗଳା ଅଛି, ସେଠି ଭୂତମାନେ ହିଁ ଅବସ୍ଥାନ କରନ୍ତି। ତ ସେଇଠି ସେମିତି ଲୋକ କହିଲେ ଯେ ସେ ମରିଗଲା, ତାର ସେ ଭୂତ ହେଇଗଲା, ତା ପ୍ରେତାତ୍ମା ଯେହେତୁ ଅତୃପ୍ତ ଆତ୍ମା ସେ, ତେଣୁ ସେଇଠି ସେ ବୁଲୁଛି, ତେଣୁ ଆଉ ରହିବା ସମ୍ଭବ କାହା ପାଖରେ ହେଲାନି। ମୋର ଯେତେବେଳେ ପୋଷ୍ଟିଂ ହେଲା, ମୁଁ ଯାଇକରି ପ୍ରଥମେ ରହିଲି କୋଉଠି, ସେ ପାଖରେ ଯୋଉ ବଙ୍ଗଳା ଥିଲା ଆଇବି, ସେଇଠି ରହିଲି। କିନ୍ତୁ ସେ ଆଇବି ପାଖରେ ମଧ୍ୟ ଭାଲୁ ଆସୁଥିଲେ, ଇଏ ଥିଲା, ସାପ ମାନେ ଥିଲେ, ବିଭିନ୍ନ ପ୍ରକାର ଥିଲା। ମତେ ବି ସେଠି କାମ କରିବା ପାଇଁ ମଧ୍ୟ ଏତେ ସହଜ ମନେ କଲେନି। ତେଣୁ ମୁଁ କହିଲି ଯେ ଯେହେତୁ ଆଗକୁ ଇଲେକ୍ସନ ଅଛି, ମୁଁ ଏଇ ଆଇବିରୁ ଇଲେକ୍ସନ କରିବା ସମ୍ଭବ ହେବନି, ତେଣୁ I want to shift to the sub collector's residence. ତ ନାଜିର ବାବୁ, ଆମର ନାୟକ ବାବୁ ଥିଲେ, ତାଙ୍କୁ କହିଲି ନାଇଁ ଟିକେ ପରିଷ୍କାର କର, ଆମେ ସେଠିକି ପଳେଇଯିବା, ସେଇଠୁ କାମ କରିବା। ତେଣୁ ତା ହିଁ ସେ କଲେ ଏବଂ ଗୋଟିଏ ପିଅନ ମଧ୍ୟ ସେଠି ମୋ ପାଖରେ ରହିଲା, ତା ନାଁ ହେଉଛି ଭାସ୍କର। ତେଣୁ ଭାସ୍କର ରୋଷେଇବାସ ଗଣ୍ଡେ କରିକି ଦଉଥିଲା ଏବଂ ସେଇଠୁ ମଧ୍ୟ ରହିବା ପାଇଁ ମୁଁ ମନସ୍ଥ କଲି ଏବଂ ସିଫ୍ଟ କରିଦେଲି। ସବୁବେଳେ କାମ ଚାଲେ ଏବଂ ସେଇଠି ଭାସ୍କର ମୁଁ ମଧ୍ୟ ରହୁଥାଉ। ଯେତେବେଳେ ସମୟ ପାଏ ଭାସ୍କର ମୋ ସହିତ କଥାବାର୍ତ୍ତା ହୁଏ, ସବୁବେଳେ ସେଇ ଘଟଣା ଦୁର୍ଘଟଣା ବାବଦରେ ସେ ମୋ ପାଖରେ କାହାଣୀ କହେ ଏବଂ ସିଏ ମଧ୍ୟ କହେ ଯେ ଆଜ୍ଞା ଏଇଠି ସେ ଯୋଉ ପିଲାଟି ମରିଗଲା ବହୁତ ଭଲ ପିଲା ଥିଲା, ତା ଆତ୍ମା ଏଇଠି ରହିଛି, ତା ଭୂତ ଏଇଠି ରହିଛି, ତେଣୁ ଆପଣ ଦେଖିକିରି ଚଳିବେ। ମୋର ଯିଏ ଷ୍ଟେନୋ ବାବୁ ଥିଲେ ସିଏ ମଧ୍ୟ କହନ୍ତି ଯେ ସାର୍ ଆଉ ସେ ପିଲାଟି ବହୁତ ଭଲ ପିଲା ଥିଲା, ତା ଆତ୍ମା ଏଇଠି ବୁଲୁଛି, ଅଫିସରେ ବୁଲୁଛି, ବଙ୍ଗଳାରେ ବୁଲୁଛି, ଆଉ ସିଏ ମଧ୍ୟ ଯେହେତୁ ଆପଣ ନୂଆ ଆସିଛନ୍ତି ସେ ମଧ୍ୟ ଆପଣଙ୍କୁ ସହିତ ଇଣ୍ଟରାକ୍ଟ କରିବା ପାଇଁ ସେ ନିଶ୍ଚିତ ଚାହିଁବ ରାତିରେ, ଇତ୍ୟାଦି ଇତ୍ୟାଦି ସେମାନେ ସବୁ କହନ୍ତି। ଠିକ ଅଛି, ମୁଁ ସେ ସବୁ ଜିନିଷ ଶୁଣେ ଏବଂ ମୋ ଯାହା ମୋର ବିଚାର ବୋଧ ଅଛି ମୁଁ ତାକୁ ନେଇକି ସେଠି ରହୁଥିଲି। ଦିନେ କ'ଣ ହେଇଛି ନା, ଭାସ୍କର ଚାହିଁଲା ଘରକୁ ଯିବା ପାଇଁ। ତା ଘର ସେଠୁ 15 କିଲୋମିଟର ଦୂରରେ। ତେଣୁ କହିଲା ଯିବା ପାଇଁ। ମୁଁ କହିଲି ହଁ ତୁ ଯା। ଆଉ ସେଦିନ ମୋର ଥିଲା ମିଟିଂ ଥିଲା ବାଲେଶ୍ୱରରେ। ମୁଁ ଗଲି ବାଲେଶ୍ୱରକୁ ମିଟିଂ, ଆସିଲି। ଆସିଲା ପରେ ସନ୍ଧ୍ୟା ହେଇଯାଇଛି। ଆଉ ଯାହା ଗଣ୍ଡେ ଖାଇବାକୁ ସେ କରିଥିଲା ତାକୁ ଖାଇକିରି ମୁଁ ମୋର ଗଲି ଶୋଇବା ପାଇଁ। ଏବଂ ରାତି ଅଧରେ ଦେଖିଲେ କରେଣ୍ଟ ନାହିଁ।
ବହୁତ ସମୟରେ ସେଠି କରେଣ୍ଟ ଆକ୍ଚୁଆଲି ନଥାଏ, ସେଥିପାଇଁ ଭାସ୍କର ତାର ଲଣ୍ଠନ ଗୋଟିଏ ଜାଳିକିରି ଶୁଏ, ମୁଁ ମୋ ପାଖରେ ଗୋଟେ ଟର୍ଚ୍ଚ ରଖିକିରି ଶୁଏ। ମୁଁ ରାତିରେ ଦେଖିଲି ଯେ କରେଣ୍ଟ ନାହିଁ ଏବଂ ଚାରିଆଡ଼େ ଅନ୍ଧକାର, ଭାସ୍କର ବି ମୋ ପାଖରେ ନାହିଁ ଡାକିକିରି କ'ଣ କରିବା ପାଇଁ, ଦେଖରେ କ'ଣ କରେଣ୍ଟ କାହିଁକି ଗଲା କି କାହାକୁ ଫୋନ୍ କରିବା ଇତ୍ୟାଦି ଇତ୍ୟାଦି। ତ ଦେଖିଲା ବେଳକୁ ଏତେ ଅନ୍ଧକାର ଯେ ନାହିଁ ନଥିବା, କୁଆଡ଼େ ଯିବା ପାଇଁ ଅସମ୍ଭବ। ସେଇ ସମୟରେ ମୁଁ କ'ଣ କଲି, ଟିକିଏ ଗଡ଼ପଡ଼ ହେଉଛି ବେଡ଼ରେ, ଦେଖିଲି ଯେ ଗୋଟିଏ ବିଚିତ୍ର ପ୍ରକାର ଶବ୍ଦ ଆସିଲା। ମୋ କାନକୁ ସିଆଡ଼କୁ ନେଲି, ମୁଁ ଦେଖିଲି ଆରେ ସତେ ତ ଗୋଟେ ବିଚିତ୍ର ପ୍ରକାର ଶବ୍ଦ ଆସୁଛି। ପୁଣି କହିଲି ଛାଡ଼ କ'ଣ ଗୋଟେ ହେଇଥିବ। ପୁଣି ଗଡ଼ପଡ଼ ହେଲି, ନା ପୁଣି ଆସିଲା। ଅସୁବିଧା ହେଲା ମୋତେ, ମୁଁ ତ ଶୁଣିଥିଲି ସେସବୁ କଥା, ଆଉ ମୋର ବିଚାର ବହୁତ ଅଲଗା, କ'ଣ କରିବି? ମୁଁ କହିଲି ନା, ମୋତେ ତ କିଛି ନା କିଛି ଗୋଟେ ୟାର ସମାଧାନ ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଟର୍ଚ୍ଚଟିକୁ ଧରିଲି। ଟର୍ଚ୍ଚଟିକୁ ଧରିକିରି ମୁଁ କହିଲି କୋଉଠିକି ଯିବି, କ'ଣ ଦେଖିବି ଆବିଷ୍କାର କରିବା ପାଇଁ। ତେଣୁ ମୋତେ କହିଛି ଭାସ୍କର ଯେ ଏଇ ଘରଟାରେ ସେ ମରିଛି ଏବଂ ସେ ଘରଟାକୁ ସେ କ'ଣ କରିଛି ନା ଦେଇ ଦେଇଛି, ଶିକୁଳି ଦେଇ ଦେଇଛି। ତେଣୁ ମୁଁ ଟର୍ଚ୍ଚ ଧରିକିରି ଗଲି ଧୀରେ ଧୀରେ, ତାପରେ ସେ ଶିକୁଳିଟାକୁ କାଢ଼ିଲି, ତାପରେ ଧୀରେ ଧୀରେ ସେଇ କବାଟଟାକୁ ଖୋଲିଲି ଏବଂ ଟର୍ଚ୍ଚଟିକୁ ମାରିଲି। ମାରିକି ଦେଖିଲି, ଆରେ ତା ଘର ଭିତରେ ତ କିଛି ନାହିଁ। ଯୋଉ କହୁଥିଲେ ଯେ ଏଇଠି ମରିଛି, ତା ଭୂତ ଏଇଠି ଥିବ, ଏଇଠି ବୁଲୁଥିବ ଇତ୍ୟାଦି ଇତ୍ୟାଦି, ସେଇ କବାଟଟି ଖୋଲିକି ଦେଖିଲି ଯେ ସେ ମରିଥିବା ଯୋଉ ଘରେ ତାର ଲାଶଟା ପଡ଼ିଥିଲା, ତା ମୁଣ୍ଡ ଛିନଛେତ୍ରା ହେଇକିରି ପକେଇଥିଲେ, ସେଇଠି ଦେଖିଲି ଯେ ନାଇଁ, ସେ ଆକ୍ଚୁଆଲି କିଛି ନାହିଁ କି ତାର କୌଣସି ସତ୍ତା ମୁଁ ପାଇଲିନି ଟର୍ଚ୍ଚ ଲଗେଇକିରି। ତାପରେ କ'ଣ କଲି, ପଳେଇ ଆସିଲି। ଆସିକିରି ପୁଣି ଗଡ଼ପଡ଼ ହେଲି, କରେଣ୍ଟ ନାହିଁ, ନିଦ ତ ହଉନି, ଗୁଳୁଗୁଳି ହେଲାଣି, ପୁଣି ଗଡ଼ପଡ଼ ହଉଛି। ପୁଣି କିଛି ସମୟ ପରେ ପୁଣି ଦେଖିଲି, ଆରେ ପୁଣି ସେଇ ବିଚିତ୍ର ଶବ୍ଦ ଆସିଲା, କ'ଣ କରିବି? ମୁଁ ତ ଦେଖିଲି ଯେ କିଛି ନାହିଁ। କହିଲି ନା ଶୋଇ ହବନି। ପୁଣି ସେଠୁ ଟର୍ଚ୍ଚ ଧରିଲି। ଟର୍ଚ୍ଚ ଧରିକିରି ବଙ୍ଗଳାରେ ଯୋଉ 4-5ଟି ରୁମ୍ ଅଛି ସବୁଆଡ଼କୁ ଗଲି। ଯାଇକିରି ଖୋଜୁଛି ଯେ କୋଉଠି କ'ଣ ଅଛି, ବିଲେଇ ଅଛି କି ମୂଷା ଅଛି କି କ'ଣ, କୋଉଠି ଗୋଟେ ଶବ୍ଦ ଆସୁଛି କି ଭୂତ ପ୍ରକୃତରେ କୋଉଠି ଅଛି ଦେଖିବା। ତ ଚାରିଆଡ଼େ ଦେଖିଲି, ଗୋଟି ଗୋଟି କରି ରୁମ୍ ମଧ୍ୟ ଖୋଲିଲି ଏବଂ କିଛି ପାଇଲିନି। ପୁଣି ଫେରିଲି। ଫେରିକି ଆସିକି ପୁଣି ସେଇ ଅନ୍ଧକାର, ପୁଣି ତାପରେ ବେଡ଼ରେ ମଧ୍ୟ ପଡ଼ିକି ରହିଲି। ପୁଣି ଯାଇଛି କିଛି ମିନିଟ୍, ପୁଣି ସେଇ ବିଚିତ୍ର ଶବ୍ଦ ଆସିଲା। ପୁଣି ହଇରାଣ ମୁଁ, କ'ଣ କରିବି ଜାଣିପାରୁନି, ଏଠି ଏଇ ଶବ୍ଦଟି କ'ଣ, କୁଆଡ଼ୁ ଆସୁଛି, କ'ଣ କରିବି? ପୁଣି ସେଠୁ ଟର୍ଚ୍ଚକୁ ଧରିଲି ଏବଂ ଉଠିଲି। ମୁଁ କହିଲି ଟିକେ ଦେଖିବା କୋଉ ଆଡ଼ୁ ସେ ଶବ୍ଦଟି ଆସୁଛି। ଦେଖିଲି ଯୋଉ ଆଡ଼କୁ ସେ ଶବ୍ଦଟା ଆସୁଛି ସେଇଟା ହେଲା ଏଇ ଯୋଉ ଝରକା ପାଖାପାଖି। ମୁଁ ତାପରେ କ'ଣ କଲି, ସେ ଯୋଉ ମେନ୍ ଗେଟ୍ ଖୋଲି ତାପରେ ବାହାରକୁ ଗଲି। ଅନ୍ଧକାର ଥାଏ, ପୁରା ଅନ୍ଧକାର ଚାରିଆଡ଼େ, ମାନେ ସେ ସହର ସାରା କୁଆଡ଼େ କରେଣ୍ଟ ନାହିଁ। ତାପରେ ମୁଁ କଲି ବାହାରକୁ ଗଲି। ଯାଇକିରି କିଛି ସମୟ ପରେ ଯାଇକିରି ପହଞ୍ଚିଲି ସେଇ ବଙ୍ଗଳାର ବାଡ଼ି ପଟେ ଯାଇକିରି ପହଞ୍ଚିଲି ଯୋଉଠି ସେ ଶବ୍ଦଟା ଆସୁଥିଲା। ସେଠି ଯାଇକିରି ଯାହା ଦେଖିଲି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଆରେ ଏଇଠୁ ତ ଏଇ ଶବ୍ଦ ବାହାରୁଛି। ତାପରେ ଟର୍ଚ୍ଚଟିକୁ ପକେଇଲି। ଟର୍ଚ୍ଚଟିକୁ ପକେଇକିରି ସେଇଠି ସେଇ ଭୂତକୁ ଆବିଷ୍କାର କଲି। ଭୂତ ବଡ଼ ବିଚିତ୍ର ଭୂତ ଥିଲା, ବଡ଼ ସାଂଘାତିକ ଭୂତ ଥିଲା, ନ ଧରିଲା ଭଳିଆ ଭୂତ ଥିଲା। ଏବଂ ତାକୁ ଦେଖିଲି ଯେ ଭୂତଟି କିଭଳିଆ ଭୂତ ନା, ଭୂତଟି ହେଉଛି ସେଇ ବଙ୍ଗଳାର ଯୋଉ ଝରକା ଅଛି, ଝରକା ପାଖାପାଖି ଗୋଟେ ଗଛ ଅଛି, ସେଇ ଗଛରୁ ଗୋଟିଏ ଡାଳ ଆସିଛି, ଡାଳଟି ପାଖାପାଖି ଅଛି ଝରକା ପାଖରେ, ତାର ଗୋଟିଏ ବଡ଼ ପତ୍ର ସିଏ କ'ଣ କରୁଛି, ସେ ଝରକା ପାଖରେ ଆସିକିରି ଘଷି ହଉଛି। ଯେତେବେଳେ ଟିକିଏ ମୃଦୁ ପବନ ଦଉଛି ସେ ଆସୁଛି, ପୁଣି ବାଡ଼େଇ ହେଇକିରି ଘଷି ହେଇଯାଉଛି, ଯେତେବେଳେ ବନ୍ଦ ହେଇଯାଉଛି ସେ ପୁଣି ଶବ୍ଦ ବନ୍ଦ। ତେଣୁ ଏଇଭଳି ଭାବରେ ମୁଁ ସେ ଭୂତକୁ ସେଠି ଆବିଷ୍କାର କଲି।
ତାପରେ କ'ଣ କଲି, ଗୋଟିଏ ବାଡ଼ି ଆଣିଲି ଏବଂ ସେ ପତ୍ରଟିକୁ ବାଡ଼େଇ ଦେଲି। ପତ୍ରଟି ଝଡ଼ିଗଲା। ଝଡ଼ିଗଲା ପରେ ମୁଁ କହିଲି ଦେଖିବା ଯେ ପ୍ରକୃତରେ ଭୂତଟା ଏଇଟା କି ନାହିଁ। ତାପରେ ହେଠୁ ଗଲି, ଯାଇ ବେଡ୍ରେ ଗଡ଼ପଡ଼ ହେଲି, ଅପେକ୍ଷା କଲି ପୁଣି ଭୂତର ଆବାଜକୁ। ଦେଖିଲି ଆଉ ଭୂତର ଆବାଜ ନାହିଁ। ତେଣୁ ସେଇଦିନ ଏଇଭଳି ଭାବରେ ମୁଁ ସେଇ ଭୂତଟିକୁ ପ୍ରତ୍ୟକ୍ଷ ଭାବରେ ଦେଖିଲି ବା ଆବିଷ୍କାର କଲି। ଦେଖନ୍ତୁ ବନ୍ଧୁଗଣ, ଏଇଭଳି ଅନେକ ପ୍ରକାର କାହାଣୀ ଥାଏ ଭୂତ ବାବଦରେ, କିନ୍ତୁ ଭୂତକୁ ଆବିଷ୍କାର କରିବା ପାଇଁ, ଖୋଜିବା ପାଇଁ, ତା ସହିତ ସାକ୍ଷାତକାର ହେବା ପାଇଁ ଗୋଟିଏ ମାଇଣ୍ଡ ଅଫ୍ ଇନକ୍ୱାରି ଦରକାର, ଇନକ୍ୱିଜିଟିଭ ମାଇଣ୍ଡ ଦରକାର। ସେଇ ଯୋଉ ଇନକ୍ୱିଜିଟିଭ ମାଇଣ୍ଡ ଯାହାର ଥିବ, ସ୍ପିରିଟ ଅଫ୍ ଇନକ୍ୱାରି ଥିବ, ସାଇଣ୍ଟିଫିକ ଟେମ୍ପର ଥିବ, ତାହେଲେ ଆପଣ ଭୂତକୁ ମଧ୍ୟ ଖୋଜିକରି ବାହାର କରିଦେବେ। ଏବେ ଆପଣ ଦେଖୁଥିବେ ବହୁତ ଏଇଭଳି କାହାଣୀ ରଚାଯାଉଛି, ଏଠି ଭୂତ ଦେଖିଲୁ, ସେଠି ଭୂତ ଦେଖିଲୁ, ଏ ବାଟେ ପ୍ରତ୍ୟକ୍ଷ ଭାବରେ ଦେଖିଲୁ ଏବଂ ହ୍ୱାଟ୍ସଆପରେ ମଧ୍ୟ ପଠେଇ ଦଉଛନ୍ତି। ଆପଣ ଆଉ ଭୂତକୁ ଖୋଜିବା ଦରକାର ନାହିଁ, ଭୂତ ଏବେ ଆପଣ ତିଆରି କରିଦେବେ ଆପଣଙ୍କର ମୋବାଇଲ ଫୋନରେ। ବିଭିନ୍ନ ପ୍ରକାର ଆପ୍ ବର୍ତ୍ତମାନ ଉପଲବ୍ଧ, ଯେମିତିକି ଘୋଷ୍ଟ ଲେନ୍ସ, ମନଷ୍ଟର, ସ୍ପିରିଟ ଇତ୍ୟାଦି ଇତ୍ୟାଦି। ଆପଣ ଡାଉନଲୋଡ କରିଦିଅନ୍ତୁ ଆପଣଙ୍କର ଗୁଗଲ ଆପ୍ରୁ ବା ଆଇଫୋନର ଆପ୍ରୁ। ଆପଣ ଦେଖିବେ ନିଜେ ଆପଣ ଭୂତ ତିଆରି କରିଦେଇକି ବର୍ତ୍ତମାନ ଛାଡ଼ି ଦେଇପାରିବେ। ତେଣୁ ବନ୍ଧୁଗଣ, ଭୂତ ଅଛି ନ ଅଛି, ବିଭିନ୍ନ କାହାଣୀ ଅଛି, ଫିଲ୍ମ ଅଛି, ନଭେଲ ଅଛି, ସବୁ ଅଛି। କିନ୍ତୁ ଯୋଉଠି ସାଇନ୍ସ ଯାଇକରି ପହଞ୍ଚେ, ଯୋଉଠି ଆଲୁଅ ଯାଇକରି ପହଞ୍ଚେ, ସେଠି ଭୂତ ସେ ଜାଗା ଛାଡ଼ିକି ପଳେଇ ଯାଉଛି କିପରି? ଆପଣଙ୍କ ସମସ୍ତେ ଜାଣିଥିବେ ସତ୍ୟନଗରରେ କେତେ କାହାଣୀ ନ ରହିଛି। ଯେତେବେଳେ ଆମେ ସବୁ ବାଣୀ ବିହାରକୁ ପଢୁଥିଲୁ, ସେଇ ସମୟରେ କୁହାଯାଏ, ଆରେ ଭାଇ, ସେ ସତ୍ୟନଗରରେ ଆଜି ସେଇ ଯୋଉ ଲୋକଟି ଯାଉଥିଲା ଗାଡ଼ିରେ, ତା ଆଗରେ ଫୁସ୍ ଧଡ଼କିନି ଗୋଟିଏ ଭୂତପା ପଳେଇଗଲା, ପୁରା ଶାଢ଼ୀ ପିନ୍ଧିକିରି, ଅମୁକ ଧଳା ଶାଢ଼ୀ ପିନ୍ଧି, ବାଳ ଛାଡ଼ିକିରି। ତେଣୁ ସେ ଲୋକଟି ସାଙ୍ଗେ ସାଙ୍ଗେ ସେଇଠି ପଡ଼ିକି ମରିଗଲା, ହାର୍ଟ ଫେଲ୍ କରିଗଲା। ଭୂତ was not there, ଭୂତ is not there. ଭୂତ resides in everybody's mind, nowhere else. ତେଣୁ ଯୋଉ ଲୋକଟି ସେଠି ମୋଟର ସାଇକେଲ ନେଇକି ଯାଉଛି, ସେଠି ଭୂତ ନାହିଁ, but he or she is carrying a ଭୂତ, creating a ଭୂତ, that ଏଇ ସତ୍ୟନଗର ଶ୍ମଶାନ ଏଇଠି ଅଛି, ଏଇଠି ଭୂତ ଥିବେ, ମୁଁ ଏବେ ରାତି ହେଇଯାଇଛି, ଏକୁଟିଆ ଯାଉଛି, ମତେ ତେଣୁ ଭୂତ ଏଇଠି ଆଟାକ୍ କରିବ, ଭୂତ ଏଇ ବାଟେ ଯିବ। ତ that gentleman, the rider, is creating the ଭୂତ, carrying the ଭୂତ in his mind. So ଭୂତର ଏକ୍ଜିଷ୍ଟେନ୍ସ ବାବଦରେ ଆପଣ ବିଭିନ୍ନ ପାଠ ପଢ଼ନ୍ତୁ, କିନ୍ତୁ ଆପଣ ଯଦି ସାଇଣ୍ଟିଫିକ ବେଣ୍ଟ ଅଫ୍ ମାଇଣ୍ଡ ଅଛି, then you need not be afraid of any kind of ghost. Ghosts, bhutas, the spirits, they exist for the persons of unscientific bent of mind. The bhutas, the ghosts, the spirits, they do not exist. I underline, they do not exist for the persons of scientific mind. Thank you for watching this video. ଯଦି ଆପଣ ଏଇ ଭିଡ଼ିଓଟିକୁ ସେୟାର କରିବେ, ତାହେଲେ ଅନ୍ୟମାନେ ମଧ୍ୟ ଆକୁ ଦେଖି ଟିକିଏ ଆଲୋଚନା କରିବେ, ଆପଣଙ୍କ ସହିତ ଯୁକ୍ତି କରିବେ, ଡିବେଟ୍ କରିବେ ଭୂତର ସତ୍ତା ବାବଦରେ ଏବଂ ପ୍ରକୃତ ଭୂତ ଅଛନ୍ତି ନା ନାହିଁ ତା ମଧ୍ୟ ଜଣାପଡ଼ିବ। ଆପଣମାନେ ଏଇ ହେତୁଜ୍ଞାନ ଚ୍ୟାନେଲରେ ଏଇଭଳି ଅନେକ କିଛି ବିଷୟ ଉପରେ ମୋ ଠାରୁ ଶୁଣୁଛନ୍ତି। ଆପଣମାନେ ମଧ୍ୟ କେହି କେହି ମଧ୍ୟ ଆପଣମାନଙ୍କର ମତାମତ ମଧ୍ୟ ଦଉଛନ୍ତି, କିଛି କିଛି ବିଷୟ ଉପରେ ମଧ୍ୟ କହୁଛନ୍ତି। ମୋତେ ଖୁସି ଲାଗୁଛି, ତା ଉପରେ ମୁଁ ଉତ୍ସାହିତ ହେଉଛି ଆଉ କିଛି ବିଷୟ ଆପଣଙ୍କ ଆଗରେ ଆଣିକି ଉପସ୍ଥାପନା କରିବା ପାଇଁ। ଏବଂ ଯଦି ଆପଣମାନେ ପ୍ରକୃତରେ ଚାହାନ୍ତି ଯେ କୌଣସି ସମୟରେ ଆପଣଙ୍କ ମନରେ ଅନେକ କିଛି ଆହୁରି ରହିଛି କ୍ୱେଶ୍ଚେନ୍, ଯାହା ଆପଣ ବାର୍ତ୍ତାଳାପ ମାଧ୍ୟମରେ ବା ଇଣ୍ଟରାକ୍ସନ ମାଧ୍ୟମରେ ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ସଜେସନ ଦେବେ, then I will consider to come on live screen in the YouTube On a particular time, on a particular day, so that there will be perfect and healthy interaction to discuss on all these issues of superstition. Thank you very much for watching this video, and please post your comment, and again I'll be coming with another interesting video. Until then, goodbye. Be safe, be healthy, be scientific. Thank you very much. Namaskar.